ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ବନ୍ଧୁଗଣ, ମୁଁ ମାନସ କୁମାର ଆପଣଙ୍କୁ ମୋର ଏହି ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଭିନ୍ନ ଧର୍ମର ଏକ କାହାଣୀ, ଭଗବାନ ଶ୍ରୀରାମ ସହିତ କୁକୁରର ସମ୍ପର୍କ ବିଷୟରେ। ଚାଲନ୍ତୁ ଜାଣିବା ଏହା ବିଷୟରେ। ଉତ୍ତର ଭାରତରେ ଗୋଟିଏ ପ୍ରସିଦ୍ଧ ମଠ ଥିଲା, ଯାହାର ନାମ କଳ୍କୀ ମଠ। ଆପଣମାନେ ଜାଣିଥିବେ ଦରକାର ଯେ ଏହି କଥାଟି ରାମାୟଣରେ ବର୍ଣ୍ଣିତ। ପ୍ରାୟ 5000 ବର୍ଷ ତଳେ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ତଥା ନ୍ୟାୟବାନ ରାଜା ରୂପରେ ଜଣାଯାଉ ମହନ୍ତ ରୂପରେ ଅଧିକାର ଦିଆଗଲା। ଏହାପରେ ପ୍ରଜାମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, ଏହା କେଉଁ ପ୍ରକାର